ରାଜଧାନୀ ଭୁବନେଶ୍ୱରରେ ନାନା ରକମର ଠକ ଏବେ ମାତିଛନ୍ତି। କିଏ କେତେ ଢଙ୍ଗ ଆଉ ଉପାୟରେ ଅନ୍ୟକୁ ଚୂନ ଲଗାଇ ଦେଉଛନ୍ତି, ତାର ଅନ୍ଦାଜା ଲଗାଇବା କଷ୍ଟକର। ନିକଟରେ ଭୁବନେଶ୍ୱରରୁ ଏକ ଅଭିନବ ଧରଣର ଠକ ଗିରଫ ହୋଇଛି, ଯିଏ ବିବାହ ନାଁରେ ଲୋକଙ୍କୁ ଠକୁଥିଲା। ନିଜ ସ୍ତ୍ରୀ ନାଁରେ ମ୍ୟାଟ୍ରିମୋନି ସାଇଟ୍ରେ ଫେକ୍ ଆକାଉଣ୍ଟ ଖୋଲି ଲୋକଙ୍କୁ ଠକାମିର ଜାଲରେ ପକାଉଥିଲା। ବିଭିନ୍ନ ସୁନ୍ଦରୀ ତରୁଣୀଙ୍କ ଫଟୋ ବ୍ୟବହାର କରି ସାଧାରଣ ଲୋକଙ୍କୁ ବିବାହ ପ୍ରସ୍ତାବ ପାଇଁ ପ୍ରଲୋଭିତ ଓ ପ୍ରରୋଚିତ କରୁଥିଲା। ଜଣେ ଇଞ୍ଜିନିୟରଙ୍କୁ ଏପରି ମିଛ ବିବାହ ପ୍ରସ୍ତାବ ଜାଲରେ ପକାଇ 3 ଲକ୍ଷରୁ ଅଧିକ ଟଙ୍କା ଠକି ନେବା ପରେ ଧରାପଡ଼ିଛି ଏହି ଚାଲବାଜ ଠକ। ଆମ ରିପୋର୍ଟରେ ଦେଖନ୍ତୁ ଏହି ଠକର କାରନାମା।
ମାଟ୍ରିମୋନି ସାଇଟ୍ରେ ମିଛ କନ୍ୟା, ସୁନ୍ଦରୀ ଚେହେରା ଦେଖାଇ ଲକ୍ଷାଧିକ ଟଙ୍କା ଠକେଇ। କନ୍ୟା ଖୋଜି ଠକିଗଲେ ଯୁବ ଇଞ୍ଜିନିୟର। ସ୍ତ୍ରୀ ନାଁରେ ଆକାଉଣ୍ଟ ଖୋଲି କନ୍ଧା ହେଲା ଯୁବକ। ଭୁବନେଶ୍ୱର ସାଇବର ଥାନା ପୋଲିସ ଏମିତି ଜଣେ ଅଭିଯୁକ୍ତକୁ ଗିରଫ କରିଛି, ଯିଏ ବିବାହ ନାଁରେ ଠକେଇ କରୁଥିଲା। ସ୍ତ୍ରୀ ନାମରେ ଆକାଉଣ୍ଟ ଖୋଲି ସୁନ୍ଦରୀ ଯୁବତୀଙ୍କ ଫଟୋ ଦେଇ ଜଣେ ଇଞ୍ଜିନିୟରଙ୍କ ଠାରୁ ଲୁଟି ନେଇଥିଲା ଲକ୍ଷାଧିକ ଟଙ୍କା। ଗିରଫ ହୋଇଥିବା ଅଭିଯୁକ୍ତ ଜଣକ ହେଲେ ପୁରୀ ଜିଲ୍ଲାର ନୃସିଂହ ବିଶ୍ୱାଳ। ଭୁବନେଶ୍ୱର ଡିସିପି ପ୍ରତୀକ ସିଂ କହିଛନ୍ତି, ନୃସିଂହ ପତ୍ନୀ ଦୀପା ପ୍ରଧାନଙ୍କ ନାମରେ ମାଟ୍ରିମୋନି ସାଇଟ୍ରେ ଏକ ଫେକ୍ ଆକାଉଣ୍ଟ ଖୋଲିଥିଲା। ଅନଲାଇନରୁ ସୁନ୍ଦରୀ ଯୁବତୀଙ୍କ ଫଟୋ ଆଣି ନିଜ ଆକାଉଣ୍ଟରେ ପୋଷ୍ଟ କରି ଜାଲ ବୁଣିଥିଲା। ଭୁବନେଶ୍ୱରରେ ରହୁଥିବା ଜଣେ ଇଞ୍ଜିନିୟର ମାନସ ରଞ୍ଜନ ପଣ୍ଡା ନିଜ ପାଇଁ କନ୍ୟା ଖୋଜୁଥିବା ବେଳେ ଦୀପାଙ୍କ ଆକାଉଣ୍ଟ ପାଇଥିଲେ। ଉଭୟଙ୍କ ମଧ୍ୟରେ ସମ୍ପର୍କ ହେବା ପରେ ନମ୍ବର ଦିଆନିଆ ହୋଇଥିଲେ। ହ୍ୱାଟ୍ସଆପରେ ଚାଟିଂ କରିବା ବେଳେ ଯୁବତୀଙ୍କୁ ବିବାହ ପ୍ରସ୍ତାବ ଦେଇଥିଲେ ଯୁବ ଇଞ୍ଜିନିୟର ମାନସ।
ନବମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଥିବା ନୃସିଂହ ଥିଲା ଖୁବ୍ ଚାଲାକ। ନିଜ ପତ୍ନୀଙ୍କ ନାଁରେ ଆକାଉଣ୍ଟ ଖୋଲିବା ସହିତ ସୁନ୍ଦରୀ ଯୁବତୀଙ୍କ ଫଟୋ ଦେଖାଇ ଯୁବକମାନଙ୍କୁ ନିଜ ଜାଲରେ ଫସାଉଥିଲା। ଅଡ଼ିଓ କିମ୍ବା ଭିଡ଼ିଓ କଲ୍ରେ କଥା ହେଲେ କାଳେ ଧରା ପଡ଼ିଯିବ, ସେଥିପାଇଁ ବିଭିନ୍ନ ବାହାନା ଦେଖାଇ କେବଳ ଚାଟିଂ କରୁଥିଲା।
ଯେତେବେଳେ ଜଣେ ବ୍ୟକ୍ତି ଯେଉଁ ବାହାଘର ହେବାକୁ ଚାହୁଁଛି, ଏମାନଙ୍କର ସାଙ୍ଗରେ କଥାବାର୍ତ୍ତା ହେବା ଆରମ୍ଭ କରୁଛି, ଏମାନେ ତାଙ୍କ ସାଙ୍ଗରେ ଭଲ ଭାବରେ କଥାବାର୍ତ୍ତା ହେଉଛନ୍ତି और ତାଙ୍କୁ ଇଣ୍ଟରେଷ୍ଟ ଶୋ କରୁଛନ୍ତି। ପ୍ରାୟ ଇଏ ଯେଉଁ ଲୋକ ଅଛନ୍ତି, ଯେଉଁ ସାଇବର ଠକ ଅଛନ୍ତି, ମହିଳାମାନଙ୍କ ନାଁରେ ଆକାଉଣ୍ଟ କ୍ରିଏଟ୍ କରୁଛନ୍ତି और ସେମାନଙ୍କୁ ଇଜି ହେଉଛି ଆପ୍ରୋଚ୍ କରିବା ଲୋକଙ୍କୁ।
ମାଟ୍ରିମୋନିରେ ସମ୍ପର୍କ ପରେ ମାନସ ବିବାହ ପାଇଁ କହିବାରୁ ନିଜର ବାପାଙ୍କ ଦେହ ଖରାପ କଥା କହିଥିଲା ଅଭିଯୁକ୍ତ। ବାପାଙ୍କୁ କ୍ୟାନ୍ସର ହୋଇଥିବା କହି ମାନସଙ୍କ ଠାରୁ ବାରମ୍ବାର ଟଙ୍କା ନେଉଥିଲା। କେତେବେଳେ ବାପାଙ୍କ ଔଷଧ ପାଇଁ ଆଉ କେତେବେଳେ ବାପାଙ୍କ ଅପରେସନ ପାଇଁ ଠକ ନେଉଥିଲା ଟଙ୍କା। ଚିକିତ୍ସା ନାମରେ ପ୍ରାୟ 3,18,000 ଟଙ୍କା ଠକେଇ କରିବା ପରେ ମାନସଙ୍କର ସନ୍ଦେହ ହୋଇଥିଲା। ଏନେଇ ସାଇବର ଥାନାରେ ଅଭିଯୋଗ ପରେ ଅଭିଯୁକ୍ତ ନୃସିଂହଙ୍କୁ ଗିରଫ କରିଛି ସାଇବର ଥାନା ପୋଲିସ। ଗିରଫ ପରେ ଅଭିଯୁକ୍ତଙ୍କ ପାଖରୁ 1,61,000 ଟଙ୍କା, 5ଟି ଏଟିଏମ୍ କାର୍ଡ, 2ଟି ସିମ୍ କାର୍ଡ ଓ 3ଟି ମୋବାଇଲ ଫୋନ୍ ଜବତ କରିଛି ପୋଲିସ।
ଆହୁରି କେତେ ଲୋକଙ୍କୁ ଠକିଛି, ସେ ଇନଫର୍ମେସନ୍ ଗ୍ୟାଦର କରିବା ପାଇଁ ଆମେ ମ୍ୟାଟ୍ରିମୋନିଆଲ ସାଇଟ୍କୁ ଲେଖିଛୁ। ଆଉ କେତେ ଲୋକଙ୍କ ସାଙ୍ଗରେ ଇଏ କଣ୍ଟାକ୍ଟରେ ଥିଲା ଇଏ ବ୍ୟକ୍ତି, ସେଇଟା ଆମକୁ ମ୍ୟାଟ୍ରିମୋନିଆଲ ସାଇଟ୍କୁ ପଚାରିକି ଆମେ ଜାଣିପାରିବୁ ଆଉ ସେମାନଙ୍କୁ ମଧ୍ୟ ଆମେ ପଚରା ଉଚରା କରିବୁ। ଅନ୍ୟ ମ୍ୟାଟ୍ରିମୋନିଆଲ ସାଇଟ୍ସକୁ ମଧ୍ୟ ଲେଖା ହେଇଛି ଏ ବ୍ୟକ୍ତି ଆଉ କେତେ ଲୋକଙ୍କୁ ଏମିତି ଠକାଇ କରିଛି।
ପ୍ରଶ୍ନ ଉଠୁଛି, ସ୍ୱାମୀଙ୍କର ଏଭଳି କାମ ସ୍ତ୍ରୀ ଦୀପା ଜାଣିଥିଲେ କି ନା? ଟଙ୍କା ଲୋଭରେ ବିରୋଧ କରିବା ପରିବର୍ତ୍ତେ ସହଯୋଗ କରୁଥିଲେ କି? ଆଉ କାହାକୁ ଠକେଇ କରିଛନ୍ତି କି? ସେପଟେ ଯେଉଁମାନେ ମାଟ୍ରିମୋନିରେ ବିବାହ କରିବାକୁ ଚାହୁଁଛନ୍ତି, ସେମାନେ ସଠିକ ଭାବେ ଯାଞ୍ଚ କରିବା ଉପରେ ପରାମର୍ଶ ଦେଇଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।